ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପରିସରରୁ ଦୁଇ ଜଣ ମହିଳା ଲୁଟେରାଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। ରଙ୍ଗେଇଲୁଣ୍ଡାଠାରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 7 ଦିନ ଧରି ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଓରକେଲା ଥାନା ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ପାଟପୁର ପୋଲିସ ବାହିନୀ ଓ ସ୍ଥାନୀୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ମାନଙ୍କୁ ନେଇ 31ତମ ମେଗା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାରୀ ବାବୁଙ୍କ ବାଟମାରଣା ନୀତି। କନ୍ଧମାଳ ଜିଲ୍ଲାରେ ମକର ସଂକ୍ରାନ୍ତି ପର୍ବ ବଡ଼ ଧୁମଧାମରେ ପାଳିତ। କଳାହାଣ୍ଡି ଉତ୍ସବ ଘୁମୁରା 2020 ଅବସରରେ ସୋସିଆଲ ଆକ୍ଟିଭିଷ୍ଟ ଅଫ କଳାହାଣ୍ଡି ତଥା ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ସ୍ଥାନୀୟ ଟାଉନ ହଲ୍ ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ଅଜଣା ରୋଗରେ ଗୟାଧର, ସରକାରୀ ସହାୟତାକୁ ଅପେକ୍ଷା। ମୁଣ୍ଡେର କ୍ଷେତ ଓ ହେମଗିରି ମକର ଯାତ୍ରା ଉଦଯାପିତ। ରାଧାଗୋବିନ୍ଦ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଆନୁକୂଲ୍ୟରେ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ।